ରିଲିଜ୍ ହେଲା ଦୁଇଟି କମେଡି ଫିଲ୍ମର ଟ୍ରେଲର। କମେଡି ଡ୍ରାମା ନେଇ ଆସୁଛନ୍ତି ଅକ୍ଷୟ ଏବଂ ଅଜୟ। ୱେଲକମ୍ ଟୁ ଦ ଜଙ୍ଗଲ ଏବଂ ଧମାଲ 4 ମଧ୍ୟରେ କଡ଼ା ଟକ୍କର। ଉଭୟ ଫିଲ୍ମର ଟ୍ରେଲରକୁ ଭଲ ରେସ୍ପନ୍ସ। କିଏ ଜିଣିବ ଫ୍ୟାନ୍ସଙ୍କ ମନ, ରହିଛି ସମସ୍ତଙ୍କ ନଜର। କମେଡିର ଡବଲ ଡୋଜ୍ ନେଇ ଆସୁଛି ୱେଲକମ୍ ଟୁ ଦ ଜଙ୍ଗଲ, ଯାହାର ଟ୍ରେଲର ନିକଟରେ ରିଲିଜ୍ ହୋଇଛି। 4 ମିନିଟ୍ 10 ସେକେଣ୍ଡର ଏହି ଟ୍ରେଲର ଖୁବ୍ ରୋମାଞ୍ଚକର ରହିଛି। ଆକ୍ସନ, କମେଡି, ରୋମାନ୍ସ, ଡ୍ରାମା ଏବଂ ସସ୍ପେନ୍ସରେ ଭରପୁର ୱେଲକମ୍ ୟୁନିଭର୍ସର ଏହା ହେଉଛି ତୃତୀୟ ଫିଲ୍ମ। ଏଥିରେ ମୁଖ୍ୟ ଭୂମିକାରେ ଅକ୍ଷୟ କୁମାର, ସୁନୀଲ ସେଟ୍ଟୀ, ପରେଶ ରାୱଲ, ଅର୍ଶଦ ୱାର୍ସି, ରବୀନା ଟଣ୍ଡନ, ଦିଶା ପାଟନୀ, ଲାରା ଦତ୍ତା ଏବଂ ଅନ୍ୟାନ୍ୟ କଳାକାରମାନଙ୍କୁ ଦେଖିବାକୁ ମିଳିବ। ଫିଲ୍ମର କାହାଣୀ ଏପରି କିଛି ରହିଛି, ଯେଉଁଥିରେ ପରେଶ ରାୱଲ ଏବଂ ରାଜପାଲ ଯାଦବ ଏକ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି। ଫିଲ୍ମ ପାଇଁ ସେମାନେ ଏକ ବଡ଼ କାଷ୍ଟକୁ ମଧ୍ୟ ଏକାଠି କରିଛନ୍ତି। ଟ୍ରେଲର ଆରମ୍ଭରେ ହିଁ କୁହାଯାଇଛି ଯେ ଏହା ବଲିଉଡର ପ୍ରଥମ 2000 କୋଟିର ଫେକ୍ ଫିଲ୍ମ। ତେବେ ଫିଲ୍ମରେ ଏତେ ସଂଖ୍ୟକ ଅଭିନେତାଙ୍କୁ ନେଇ ସୁଟିଂରେ ହେଉଥିବା ଅସୁବିଧା ଏବଂ ଗଡ଼ବଡ଼ ଯୋଗୁଁ ହେଉଥିବା କମେଡି ଉପରେ କାହାଣୀ ସମ୍ପୂର୍ଣ୍ଣ ଆଧାରିତ ଅଛି। ଏସବୁ ଭିତରେ କାଷ୍ଟ ଏକ ଗାଁକୁ ଆର୍ମି ବର୍ଦ୍ଦି ପିନ୍ଧି ସୁଟିଂ ପାଇଁ ଯାଇଥିବା ବେଳେ ସେଠାରେ ଡକାୟତମାନେ ସେମାନଙ୍କୁ ପ୍ରକୃତ ଆର୍ମି ଭାବୁଛନ୍ତି, ଯାହା କାହାଣୀରେ ଆଉ ଏକ ନୂଆ ଟ୍ୱିଷ୍ଟ ଆଣୁଛି। ଟ୍ରେଲର କିଛି ସିନ୍ରେ ଅକ୍ଷୟ କୁମାର ଏବଂ ସୁନୀଲ ସେଠୀଙ୍କ ମଧ୍ୟରେ ଥଟ୍ଟାମଜା ଫ୍ୟାନ୍ସଙ୍କୁ ହେରାଫେରିର ସିନ୍ ମନେ ପକାଇ ଦେଇଛି। ସେହିପରି ଅନ୍ୟପଟେ କମେଡି, ରୋମାନ୍ସ, ଡ୍ରାମାର ଭରପୁର କମ୍ବିନେସନ୍ ନେଇ ଆସୁଛି ଧମାଲ 4, ଯେଉଁଥିରେ ମୁଖ୍ୟ ଭୂମିକାରେ ଅଜୟ ଦେବଗନ, ରିତେଶ ଦେଶମୁଖ ଏବଂ ଅର୍ଶଦ ୱାର୍ସିଙ୍କୁ ଦେଖିବାକୁ ମିଳିଛି। ପ୍ରଥମରୁ ଆରମ୍ଭ କରି ଚତୁର୍ଥ ସିଜନରେ ମଧ୍ୟ ରିତେଶ ଦେଶମୁଖ ଏବଂ ଅର୍ଶଦ ୱାର୍ସିଙ୍କ ଯୋଡ଼ିକୁ ପୁଣି ଦେଖିବାକୁ ମିଳିଛି। ଏପରିକି ନିକଟରେ ଧମାଲ 4ର ଟ୍ରେଲର ମଧ୍ୟ ରିଲିଜ୍ ହୋଇଛି। 3 ମିନିଟ୍ 27 ସେକେଣ୍ଡର ଏହି ଟ୍ରେଲରରେ ହରର ଏବଂ କମେଡିର ଡବଲ ଡୋଜ୍ ଦେଖିବାକୁ ମିଳିଛି। ଏହି କାହାଣୀରେ ଗୁପ୍ତ ଧନ ଖୋଜିବା ସମୟରେ ସମସ୍ତେ ସମୁଦ୍ର ମଝିରେ ସାମୁଦ୍ରିକ ଡାକୁଙ୍କ ହାବୁଡ଼ରେ ପଡ଼ିଯାଆନ୍ତି। କାହାଣୀରେ କେବଳ ସମୁଦ୍ରର ବିପଦ ନାହିଁ, ବରଂ ଏଥିରେ କିଛି ଭୂତ ପ୍ରେତ ଏବଂ ହରର କମେଡିର ତଡ଼କା ମଧ୍ୟ ଲଗାଯାଇଛି, ଯାହା ଦର୍ଶକଙ୍କୁ ହସାଇ ହସାଇ ବେଦମ କରିବ। କାହାଣୀରେ ସମୁଦ୍ରର ବଡ଼ ବଡ଼ ଢେଉ ଏବଂ ପାହାଡ଼ ଉପରେ ଅଜୟ ଦେବଗନ ଓ ବାକି ଗ୍ୟାଙ୍ଗର ଅନେକ ବିପଦଜନକ କମେଡି ଷ୍ଟଣ୍ଟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏକା ସାଙ୍ଗରେ ଉଭୟ ଦୁଇ ଦୁଇଟି ସିନେମା ରିଲିଜ୍ ହେବା ନେଇ ଚର୍ଚ୍ଚା ହେଉଛି। ଦୁଇଟି ଯାକ କମେଡି ସିନେମା ହୋଇଥିବା ବେଳେ ଗୋଟିଏ ପଟେ ଅଜୟ ଦେବଗନ ହୋଇଥିବା ବେଳେ ଅନ୍ୟପଟେ ଅକ୍ଷୟ କୁମାର ରହିଛନ୍ତି। ତେବେ କାହା ସିନେମା କେତେ ଲୋକପ୍ରିୟତା ପାଉଛି ଏବଂ ଜିତୁଛି ଫ୍ୟାନ୍ସଙ୍କ ମନ, ତାହା ଦେଖିବାକୁ ବାକି ରହିଲା। Bureau report, Nandi live.